ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ 128ତମ ଜୟନ୍ତୀ ରାୟଗଡ଼ା ଜିଲ୍ଲାରେ ପାଳନ କରାଯାଇଛି। ନେତାଜୀ ସୁବାଷ ଚନ୍ଦ୍ର ବୋଷଙ୍କ 128ତମ ଜୟନ୍ତୀ ରାୟଗଡ଼ା ଜିଲ୍ଲାରେ ପାଳନ କରାଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ପୂର୍ବତନ ସାଂସଦ ଶ୍ରୀ ଏନ୍ ଭାସ୍କର ରାଓ ପତାକା ଉତ୍ତୋଳନ କରିବା ସହ ସଭାରେ ଉଦ୍ବୋଧନ ଦେଇଥିଲେ। ଉକ୍ତ କାର୍ଯ୍ୟକ୍ରମରେ ପ୍ରମୁଖ ପୂର୍ବତନ ବିଜେଡି ବିଧାୟକ ଲାଲ ବିହାରୀ ହିମକିଆ, ଅଧ୍ୟାପକ ଡିକେ ମହାନ୍ତି ଯୋଗଦାନ କରିଥିଲେ। ଆଜାଦ ହିନ୍ଦ ୟୁଥ୍ ଆସୋସିଏସନ ତରଫରୁ ସଭାପତି ବିନାୟକ କର ଦ୍ୱାରା ଏହା 35ତମ ବାର୍ଷିକ ଉତ୍ସବ ଅଟେ। ବହୁ ସଂଖ୍ୟାରେ ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ଉପସ୍ଥିତ ରହିଥିଲେ। ପତାକା ଉତ୍ତୋଳନ ପରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଯାଇଥିଲା ଏବଂ ଏତେ ସଂଖ୍ୟାରେ ଯୋଗଦାନ କରିଥିବାରୁ ସମସ୍ତଙ୍କୁ ଶ୍ରୀ ବିନାୟକ କର ଧନ୍ୟବାଦ ଜଣାଇଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ସତ୍ୟନାରାୟଣ ଦଲାଇଙ୍କ ରିପୋର୍ଟ।